ନମସ୍କାର। ସମ୍ଭବ ଟିଭିର ଏକ ନୂଆ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କୁ ସମର୍ପି ଦେବାକୁ ଚାହୁଁଛି, ଭିନ୍ନ ଏକ ବ୍ୟକ୍ତିତ୍ୱ। ଆଉ ଏଇ ଭିନ୍ନ ଏକ ବ୍ୟକ୍ତିତ୍ୱରେ ପ୍ରଥମ ଅତିଥି ଭାବରେ ଆମେ ଯାହାକୁ ପାଇଛୁ, ସେ ହାସ୍ୟମୟୀ, ଲାସ୍ୟମୟୀ ଏବଂ ସୁଲଳିତ କଣ୍ଠସ୍ୱରରେ ତାଙ୍କ ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୁଅନ୍ତି। ଆପଣଙ୍କର ବହୁ ପରିଚିତ ତଥା ସମ୍ଭବ ଟିଭିରେ ଯିଏକି ସର୍ବାଧିକ ଲୋକପ୍ରିୟତା ପାଇଛନ୍ତି ଆପଣମାନଙ୍କ ପାଇଁ, ଯେଉଁଠି ଗୋଟେ ଗୋଟେ ଗୀତ ମିଲିୟନ ପାଖାପାଖି ପହଞ୍ଚିଗଲାଣି, ସେତେବେଳେ ନିଶ୍ଚିନ୍ତ ଭାବରେ ସେଭଳି ଅତିଥିଙ୍କୁ ପ୍ରଥମ ଅତିଥି ଭାବରେ ବା ଭିନ୍ନ ଏକ ବ୍ୟକ୍ତିତ୍ୱରେ ଆମେ ପାଇଥିବାରୁ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ସିଧାସଳଖ ଭାବରେ ତାଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସମ୍ଭବ ଟିଭିର ଆସ ଏଇ ଭିନ୍ନ ଏକ ବ୍ୟକ୍ତିତ୍ୱକୁ ପ୍ରଥମ ଥର ପାଇଁ ଆପଣଙ୍କ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଗୋଟିଏ ମଣିଷ ଜୀବନରେ ଅନେକ ସଫଳତା ଥାଏ, କିନ୍ତୁ ଏଇ ଭିନ୍ନ ଏକ ବ୍ୟକ୍ତିତ୍ୱ, ଅର୍ଥାତ୍ ଆପଣ ପାଠପଢ଼ା କ୍ଷେତ୍ରରେ ସଫଳତା ପାଇସାରିଛନ୍ତି, ଅନେକ ସବୁଠାରୁ ଯେଉଁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ସଫଳତା ପାଇସାରିଛନ୍ତି, କିନ୍ତୁ ଛୋଟବେଳୁ ଆପଣଙ୍କର ପ୍ରୟାସ ଥିଲା ଏ ଗୀତ କ୍ଷେତ୍ରରେ କିଛି କରିବା ପାଇଁ, କିନ୍ତୁ ସମୟ ସବୁବେଳେ ସାଥ ଦିଏ, ପ୍ରତିବନ୍ଧକ ସାଜିଥିଲା।
ନିହାତି ନିହାତି।
କିନ୍ତୁ ଏବେ ଏଇ ଯେଉଁ ଗୀତ ଗାଇବାର ଝୁଙ୍କ କେଉଁଠୁ ପାଇଲେ ପ୍ରେରଣା?
ତ ପ୍ରେରଣା ତ ମୁଁ କହିବି, ପ୍ରଥମ କଥା ଯାହା ବି ଗାଉଛି ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱର ଦତ୍ତ କିଛି ରହିଥାଏ। ସେଥିପାଇଁ କି ମଣିଷ ମାନେ କିଛି ପ୍ରତିଭା ଯାହା ବି ଥାଏ, ସେଇଟା ଈଶ୍ୱର ଦତ୍ତ ଥାଏ, ଆଉ ତାକୁ ଘଷି ମାଜିକି ଆଗକୁ ଆଣିବା ହେଉଛି ନିଜ ମାନେ ମଣିଷର କର୍ତ୍ତବ୍ୟ। ତ ଏ କ୍ଷେତ୍ରରେ ପ୍ରଥମ ପ୍ରେରଣା ମୋ ମା। ମୋ ମାଆଙ୍କଠୁ ହିଁ ମୁଁ ପ୍ରଥମେ ଗୀତ ଶିଖିଥିଲି, ଆଉ ତାପରେ ମୋର ଆଗକୁ ଯିଏ ବି ସଙ୍ଗୀତ ଗୁରୁ ସାଜିଥିଲେ, ସେ ହେଉଛନ୍ତି ବିଦ୍ୟାଧର ପ୍ରଧାନ। ସେ ଗଞ୍ଜାମର ଲୋକ। ହିନ୍ଦୁସ୍ତାନୀ ଭୋକାଲ ତାଙ୍କର ମାନେ କ୍ଲାସିକାଲ ଟ୍ରେନିଂ ମୁଁ ତାଙ୍କଠୁ ନେଇଥିଲି 8 ବର୍ଷ ବୟସରେ। ଆଉ ତାପରେ ସଙ୍ଗୀତର ଯାତ୍ରା ଏମିତି ଧୀରେ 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 ଆଗକୁ ବଢ଼ିଛି, ଆପଣ ତ ଜାଣିଛନ୍ତି।
ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆପଣଙ୍କ ନାଁ କିନ୍ତୁ ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନଙ୍କୁ କୁହାହେଇନି, କାରଣ ଏଇଥିପାଇଁ ଆପଣ ଦର୍ଶକଙ୍କ ଭିତରେ, ହୃଦୟ ଭିତରେ ଜାଗା ନେଇସାରିଛନ୍ତି ଅଲରେଡ଼ି। ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆର୍ ଜେ ଅନୁ, ଏବଂ ଅନ୍ୟ ଗୋଟେ ନାଁ ମଧ୍ୟ ରହିଛି, ବେବି ଅନୁସୂୟା।
ଆଜ୍ଞା, ମୋ ନାଁ ହେଉଛି ବବି ଅନସୂୟା। ଆଜ୍ ଏ ସିଙ୍ଗର ମୋତେ ସମସ୍ତେ ସେଇ ନାଁରେ ଜାଣନ୍ତି, ଆଉ ଯଦି ଆପଣ ରେଡ଼ିଓ ନେମ୍ ଖୋଜିବେ, ଆର୍ ଜେ ଅନୁ କହିଲେ ସମସ୍ତେ ବୁଝିବେ।
ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଯେଉଁ ପ୍ରୟାସ, କିଛି ଦିନର ବ୍ୟବଧାନ ଥିଲା, ଯେଉଁଠିକି 2005ରୁ କିଛି ଦିନ ଧରି ବ୍ୟବଧାନ ଥିଲା, ଯାହାକି ଆପଣ ସୁଯୋଗ ପାଇପାରିନଥିଲେ ଆପଣଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ। ସେ ସମୟଟା ଆପଣଙ୍କୁ କେମିତି ବ୍ୟଥିତ କରୁଥିଲା?
ପ୍ରଥମ କଥା ହେଲା, ମା କହେ ପ୍ରଥମେ ଶିକ୍ଷା ଲାଭ କର, ତାପରେ ଯାଇ ଯାହା କରୁଛ କର। ତ ଏଜୁକେସନ୍ ମୋ ପାଇଁ ପ୍ରାଇମେରୀ ଥିଲା, ସେଥିପାଇଁ 2005 ଯାଏଁ ମୁଁ ଗୀତ ଶିଖୁଥିଲି, କିନ୍ତୁ ସେମିତି ଛୋଟ ଛୋଟ ଉତ୍ସବରେ ଗାଉଥିଲି, କିନ୍ତୁ ସେମିତି ପ୍ରପରଲି କେଉଁଠି ଷ୍ଟ୍ରଗଲ୍ କରିନଥିଲି। 2005 ପରେ ଯେତେବେଳେ ପାଠ ପଢ଼ା ସରିଗଲା, ତାପରେ ପ୍ରପରଲି ମୁଁ ପ୍ରୋଗ୍ରାମ୍ ଆରମ୍ଭ କଲି। ପ୍ରଥମରୁ ମୁଁ ଗଜଲ ପ୍ରୋଗ୍ରାମ୍ କରୁଥିଲି। କାହାର ଭଜନରୁ ଆରମ୍ଭ ହୁଏ, ମୋର ଗଜଲ ପ୍ରୋଗ୍ରାମରୁ ଆରମ୍ଭ ହେଇଥିଲା। ଏଇ ଭୁବନେଶ୍ୱରରେ ଆମର ମେ ଫେୟାରରେ ମୁଁ ଗଜଲ ପ୍ରୋଗ୍ରାମ୍ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ କରିଛି। ଏମିତି କରୁ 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 ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାର ଗୋଟେ ସୁଯୋଗ ମିଳିଲା, ଆଉ ଆପଣ ନାମୀ ଦାମୀ ଚ୍ୟାନେଲରେ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲି ଏବଂ ସେଥିରେ through public voting runners up ହେଇଥିଲି।
ନିଶ୍ଚିନ୍ତ ଭାବରେ ସିଏ ହେଉଛି ସଫଳତା ପାହାଚ ଚଢ଼ିବା ପାଇଁ ଇଏ ଏକ ପ୍ରଥମ ପ୍ରୟାସ ଥିଲା। ଆମେ ତାହେଲେ ଏତେ ସମୟ ଡେରି କରିବାନି, ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଗୋଟେ ଆରମ୍ଭ କରିବା। କରୋନା ଯେତେବେଳେ ସମସ୍ତଙ୍କୁ କବଳିତ କରିଛି, ସେଇ କରୋନା ଉପଲକ୍ଷେ ଏକ ଗୀତ ଆରମ୍ଭ କରିବା, ତାପରେ ଅନ୍ୟାନ୍ୟ ଗୀତ ଗୁଡ଼ିକ ଯିବା, ଯେଉଁଗୁଡ଼ିକ ଆପଣଙ୍କୁ ବିଶେଷ କରି ଦର୍ଶକ ବନ୍ଧୁମାନଙ୍କୁ ବିମୋହିତ କରିଛି ଏବଂ ଅନେକ ନିଜର ଯେଉଁ ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱ ମଧ୍ୟ କଥା ହେବା।
ଆଚ୍ଛା, ଠିକ୍ ଅଛି। ଯେଉଁ କରୋନା ସମୟରେ ମୋର ଗୋଟେ ଗୀତ ବହୁତ ହି ମାନେ ଭାଇରାଲ ହେଇଥିଲା, ଯେଉଁ ଗୀତରୁ ହିଁ ଆରମ୍ଭ ହେଇଥିଲା ଏଇ କରୋନାର ଯାତ୍ରା। ତ ତା ଗୀତ ଗାଇବା ପୂର୍ବରୁ ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଥ ସାର୍, ବ୍ୟଙ୍ଗ କବି ଯିଏ ଅଛନ୍ତି, ତାଙ୍କ ଲେଖା ସବୁ ଗାଇକି ବେଶୀ ପ୍ରସିଦ୍ଧି ଲାଭ କରିଥିଲି। ମୁଁ କହିବି ଯେ ମୁଁ କେବଳ ଏକ ମାଧ୍ୟମ, ମୁଁ କିଛି ନୁହେଁ। ଲେଖା ତାଙ୍କର, ଆଉ କେଉଁ ଗୀତରେ ପ୍ୟାରୋଡ଼ି ହେବ ସେ ଗୀତ ବି ସେ ଡିସାଇଡ଼୍ କରିଥାନ୍ତି। ମୁଁ କେବଳ ଆପଣଙ୍କ ପାଖରେ ପହଞ୍ଚେଇଥାଏ, ମୋର କିଛି ବି ଆଉ କିଛି ତା ଦେହରେ ରୋଲ୍ ନଥାଏ। ତ
ସେଥିରେ ସମ୍ଭବ ଟିଭିର କିଛି ପ୍ରୟାସ ଥିଲା କି ନାହିଁ?
ନିଶ୍ଚୟ, ନିଶ୍ଚୟ। ସମ୍ଭବ ଟିଭି ଯେତେ ବି ଗୀତ, ମୋତେ ଲାଗୁଛି ସବୁ ଗୀତ ଗୁଡ଼ା, ଯେତେ ଗୁଡ଼ା ଗୀତ ସମ୍ଭବ ଟିଭିରେ ପଡ଼ିଛି, ସବୁ ଗୁଡ଼ିକ ଭାଇରାଲ ହେଇଛି। ଆଉ ଗୋଟେ ସତ କଥା କହିବାକୁ ଗଲେ, ସମ୍ଭବ ଟିଭି ଯେତେ ଗୀତ ପକାଏ, ପୁଣି ଆସି ମୋ ପାଖରେ ପହଞ୍ଚେ। ମୋତେ ସମସ୍ତେ ପୁଣି ଥରେ ସେଇଠୁ ଆରମ୍ଭ, ସେଇଠୁ ସେୟାର କରିକି ମୋ ପାଖରେ ପହଞ୍ଚାନ୍ତି। ଆଉ ସେଥିପାଇଁ ମୁଁ ସମ୍ଭବ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ତ ଏଇ ଗୀତଟି ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରୁଛି, ଯେଉଁଟାକି ପ୍ରଥମେ ଭାଇରାଲ ହେଇଥିଲା। ରୁଟି ଖିଆ ରାତି, ଭାତ ଖିଆ ଦିନ, କ୍ଷୀରି ପୁରୀ ଆଉ ରୁଚେନା, ମୋମୋ ନାହିଁ ସାଥୀ, ଗୁପଚୁପୁ ନାହିଁ, ଚୁଡ଼ା ଚିନି ଭଲ ଲାଗେନା, ଭଲ ଲାଗେନା। ଦୂରେ ସେ ଦୂରେ ଛକ ଆର ପାରି ଚିକେନ ପକୋଡ଼ା ଦହିବରା ମିଳେ, ସବୁ ବନ୍ଦ ଆଜି, ମୋମୋ ପାଓ ଭାଜି, ଠେଲା ଗାଡ଼ି ଗୋଟେ ପାଉନି ମୁଁ ଖୋଜି। ସରକାର ତୁମେ କେବେ ବୁଝିବ କୁଆଁରୀଙ୍କ ପାଟି ବେଦନା, କୁଆଁରୀଙ୍କ ପାଟି ବେଦନା। ରୁଟି ଖିଆ ରାତି, ଭାତ ଖିଆ ଦିନ, କ୍ଷୀରି ପୁରୀ ଆଉ ରୁଚେନା, ଭଲ ଲାଗେନା।
ଚମତ୍କାର, ଚମତ୍କାର, ନିଶ୍ଚିନ୍ତ ଭାବରେ। କିନ୍ତୁ ବର୍ତ୍ତମାନ ପାଇଁ କରୋନା ଏକ ଭୟାବହ ସ୍ଥିତି ପହଞ୍ଚିଛି। ସାରା ବିଶ୍ୱ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଏମିତି ସ୍ଥିତି ପହଞ୍ଚିଛି ବର୍ତ୍ତମାନ ପାଇଁ। ଏଇ ଖାଦ୍ୟପେୟ କଥା ତ ଦୂରର କଥା, ଯେତିକି ସର୍ବନିମ୍ନ ଆବଶ୍ୟକତା ରହିଛି ସେତିକି ମଧ୍ୟ କଷାଘାତ ଭିତରେ ମଣିଷ ରହିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ କହିବେ ଆପଣ ଯେଉଁଭଳି ଭାବରେ ଜଣେ ଇଞ୍ଜିନିୟର ପାଠ ପଢ଼ୁଥିଲେ, କିନ୍ତୁ ଏଇ ରୁଚି ପାଇଁ କେମିତି ଆଗ୍ରହ ପ୍ରକାଶ କଲେ? ଯେହେତୁ ଇଞ୍ଜିନିୟର ସେକ୍ଟର ଆଉ ଇଏ କଳାକାର ଜୀବନ, ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇଟି ସମାନ୍ତରାଳ ରେଖା କହିଲେ ଅତ୍ୟୁକ୍ତି ହେବନି।
ସତ କଥା କହିବାକୁ ଗଲେ ସଙ୍ଗୀତ ପ୍ରତି ଦୁର୍ବଳତା ପିଲାଦିନୁ। ପାଠପଢ଼ା ସହିତ ସଙ୍ଗୀତ ଶିକ୍ଷା କରୁଥିଲି ଯେ ସଙ୍ଗୀତଟା, କିନ୍ତୁ ମା ସବୁବେଳେ କହନ୍ତି, ମାନେ ଏଜୁକେସନଟା ହେଉଛି ପ୍ରାଇମେରୀ ଆଉ ଗୀତଟା ସେକେଣ୍ଡାରୀ। ମୁଁ ସବୁବେଳେ ସେଇଟା ହିଁ ଚାଲି ଆସିଥିଲା ମୋ ଜୀବନ ସାରା। ଆଉ ଯେତେବେଳେ ମୋର ପାଠପଢ଼ା ସରିଲା, ସେତେବେଳେ ଯଦି ଆପଣମାନେ 2005କୁ ଲକ୍ଷ୍ୟ କରିବେ, ସେତେବେଳେ ଚାକିରି ବାକିରି ମିଳୁନଥିଲା, ବହୁତ ଅସୁବିଧା ହେଉଥିଲା, ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ତ ସେଇ ମୋମେଣ୍ଟରେ ମୁଁ କହିଲି, why not? ମୋର ଯେହେତୁ ଆଉ ଗୋଟେ କଳା ଅଛି, ଯଦି ଏଥିରେ କିଛି ହେଇପାରୁନି, ଆମେ ସେଥିରେ ଟ୍ରାଏ କରିବା। ତ ଟ୍ରାଏ କରୁ କରୁ ମୋତେ ସେଥିରେ ଏଣ୍ଟ୍ରି ମିଳିଗଲା। ଆଉ ମୁଁ ଯେହେତୁ ଦେଖିଲି ମୋର କିଛି ଏଠି ହେଇପାରିବ, ତେଣୁ ମୁଁ ସେଇ କଳା ଭିତରେ ପଶିଗଲି ଆଉ ଏପଟେ ଏତେ ଧ୍ୟାନ ଦେଲିନି। ଏପଟେ ମୁଁ ଯେହେତୁ ରହିଗଲି, ସଙ୍ଗୀତ ପ୍ରତି ଆକର୍ଷଣ ଥିଲା ଏବଂ ମୁଁ ଦେଖିଲି ସଙ୍ଗୀତରେ ବି କିଛି କରାଯାଇପାରେ, ତ ସେଥିପାଇଁ କି ମୁଁ ସଙ୍ଗୀତ ଭିତରେ ପଶିଲି।
ଆପଣ ବିଧିବଦ୍ଧ ଭାବରେ କିଛି ଟ୍ରେନିଂ ପ୍ରାପ୍ତ କରିଥିଲେ ନା?
ମୁଁ ଆରମ୍ଭରୁ କହିଛି, ମୋର ଆଦ୍ୟ ଗୁରୁ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ଯାହାଙ୍କ ଠାରୁ ମୁଁ ସଙ୍ଗୀତ ବିଶାରଦ ଶିକ୍ଷା ଲାଭ କରିଛି ଆଲାହାବାଦ ୟୁନିଭର୍ସିଟିରୁ। ଏବଂ ତାପରେ ମୁଁ, ଆପଣମାନେ ଜାଣିଥିବେ, ଆକାଶବାଣୀର କମ୍ପୋଜର ତଥା ସିତାରିଷ୍ଟ ଥିଲେ ଶ୍ରୀମତୀ କୋରି ଚନ୍ଦ୍ରମା, ସେ ମୋ ଗୁରୁମା। ତାପରେ ତାଙ୍କଠୁ ଶିକ୍ଷା ଲାଭ କଲି ଏବଂ ଓଡ଼ିଶାର ଏମିନେଣ୍ଟ ଆର୍ଟିଷ୍ଟ ଲିଜେଣ୍ଡ ଗୁରୁ ସୁଭାଷ ଦାସଙ୍କ ପାଖରୁ ମଧ୍ୟ କିଛି ଦିନ ଶିକ୍ଷା କରିବାର ସୁଯୋଗ ପାଇଛି।
ନିଶ୍ଚିନ୍ତ ଭାବରେ ମହାନ ଯେତେବେଳେ ସଙ୍ଗୀତଜ୍ଞମାନଙ୍କ ପାଖକୁ ଯାଇଛନ୍ତି, ନିଶ୍ଚିନ୍ତ ସେ କଳାର ଝଲକ ଆପଣଙ୍କ ପାଖରେ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ପରିପ୍ରେକ୍ଷୀରେ ଆପଣ କିନ୍ତୁ ଯାଇଥିଲେ ଭିନ୍ନ ଆପ୍ଲିକେସନ୍ ଦାଖଲ ହେଇଥିଲା ଭିନ୍ନତା ପାଇଁ ଆର୍ ଜେ ଅନୁ ହିସାବରେ କିନ୍ତୁ ପାଇଲେ ଚାକିରି।
ତ ସେଇଟା ଗୋଟେ ନିଶ୍ଚୟ କହିବି, ସେଇଟା ଗୋଟେ ମାନେ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବନି।
ବିଷୟରେ କ'ଣ କହିବେ?
ସତ କଥା କହିବାକୁ ଗଲେ, ପ୍ରଥମ କଥା ମୁଁ ଏ ଇଣ୍ଡଷ୍ଟ୍ରିକୁ ଆସିଥିଲି ଯେ ମୁଁ ଗୋଟେ ଗାୟିକା ହେବି, ଗୀତ ଗାଇବି, ଏଇଟା ଗୋଟେ ମୋର ଉଦ୍ଦେଶ୍ୟ ଥିଲା। ଯେହେତୁ ମଝିରେ ଗୋଟେ ଗ୍ୟାପ୍ ହେଇଗଲା, ମୋ ବାହାଘର ହେଇଗଲା, ତ ତାପରେ ଗୋଟେ ଯେତେବେଳେ ଗ୍ୟାପ୍ ହେଇଗଲା, ଗ୍ୟାପ୍ ପରେ ଯେତେବେଳେ ମୁଁ ଫେରିଲି, କେମିତି ଏଣ୍ଟ୍ରି କରିବି, ସେତେବେଳକୁ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ଯାହାହେଲେ ବି ଯଦି ଆମେ ଗୋଟେ ଗ୍ୟାପ୍ ଦେଇଦେବା, ଅନେକ କିଛି ପରିବେଶରେ ପରିବର୍ତ୍ତନ ହେଇଯାଏ। ତ ସେତେବେଳେ ମୁଁ ଦେଖିଲି କ'ଣ କରିବି। ସେତେବେଳେ ମୋ ମା ହିଁ କହିଲେ, ଆରେ ଆକାଶବାଣୀରେ ଗୋଟେ ବାହାରିଛି ଆନାଉନ୍ସର ପାଇଁ, ତୁ ପକେଇଦେ। ମୁଁ କହିଲି ଠିକ୍ ଅଛି, ଯଦି ଏଇଠୁ ହିଁ ଭଗବାନଙ୍କର ଇଚ୍ଛା ଯେ ମୁଁ ଆରମ୍ଭ କରେ, ତ ଏଇଠୁ ହିଁ ଆରମ୍ଭ କରିବା। ପକେଇଦେଲି, କିନ୍ତୁ କୌଣସି ଆଶା ରଖିନଥିଲି ଯେ ମୋର ହେବ, କାରଣ ସେତେବେଳେ ଯେଉଁ ଟାଇପ୍ର କମ୍ପିଟିସନ୍, ପ୍ଲସ୍ ମୁଁ ଟିକେ ସଂସାରର ଜଞ୍ଜାଳରେ ବି ରହିଯାଇଥିଲି, ପିଲା ଛୋଟ ଥିଲା, ତେଣୁ ମୁଁ କିଛି ଭାବିନଥିଲି।
କମ୍ପିଟିସନ୍ ବି ଥିଲା। ତେଣୁକରି ସମୟ ଦେଇପାରିବେ କି ନାହିଁ ସନ୍ଦେହରେ ଥିଲେ।
ନା, ବାସ୍ ସନ୍ଦେହରେ ଥିଲି, ପକେଇ ଦେଇଥିଲି। ସତ କଥା କହିବାକୁ ଗଲେ, ଯେବେ ରିଟେନ୍ ଥିଲା ମୁଁ କିଛି ପାଠ ପଢ଼ିନଥିଲି, ମୁଁ ଏଇଟା ମାନୁଛି ଲାଇଭ୍। ତ ସେଇଟା ଭଗବାନଙ୍କର କୃପା, ମେ ବି ସେ ସେଇପଟେ ନେବାକୁ ଚାହୁଁଥିଲେ। ତ ଯାହା ହଉ, ମୁଁ ରିଟେନ୍ କ୍ୱାଲିଫାଏ କଲି, ଭାଇବା ବି କ୍ୱାଲିଫାଏ କଲି। ଆପଣ ଜାଣିଥିବେ ଆକାଶବାଣୀରେ ଯାହା ବି ହୁଏ, ଗୋଟେ ତିନି ଥାକିଆ ପରୀକ୍ଷା ହୁଏ, Written, voice test, then viva.
ପରୀକ୍ଷା ହୁଏ।
ତ ସେଥିରେ ମୁଁ ଉତ୍ତୀର୍ଣ୍ଣ ହେଲି ଭଲ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ମୋତେ ଲାଗୁନଥିଲା ଏମିତି କିଛି ହେବ, କିନ୍ତୁ ସେମାନେ ମୋ ଭଏସ୍କୁ FM ପାଇଁ ସିଲେକ୍ଟ କଲେ। ମୋତେ ଲାଗୁଥିଲା କି ସେମାନେ ମେନ୍ ଚ୍ୟାନେଲ୍ ପାଇଁ ନେଉଛନ୍ତି, ବଟ୍ ସେମାନେ FM ପାଇଁ ସିଲେକ୍ଟ କଲେ।
ଆକାଶବାଣୀରୁ ପରିବର୍ତ୍ତିତ ହେଲା FM।
Akashvani ଦେଖନ୍ତୁ, ମେନ୍ ଚ୍ୟାନେଲରେ ଏବଂ ଆକାଶବାଣୀ ଏଫ୍ଏମ୍ର ପ୍ରେଜେଣ୍ଟେସନ୍ ସମ୍ପୂର୍ଣ୍ଣ ଭିନ୍ନ ଏବଂ ମେନ୍ ଚ୍ୟାନେଲର ଭିନ୍ନ, ଆପଣମାନେ ଜାଣୁଥିବେ।
ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ।
ତ
ଏଫ୍ଏମ୍ରେ ସାଧାରଣତଃ ଯୁବପିଢ଼ିମାନଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ ଥାଏ ଏବଂ କଣ୍ଠସ୍ୱର ମଧୁର ଥାଏ ଏବଂ ଯାହା ଆପଣଙ୍କ ପାଖରେ ରହିଛି ମଧ୍ୟ।
ତ ମୁଁ ସେତେବେଳେ ସତ କଥା କହିବାକୁ ଗଲେ ଆର୍ଜେଇଂ ମାନେ ରେଡ଼ିଓ ଜକିର ଆର୍ ବି ଜାଣିନଥିଲି, କେମିତି ମ୍ୟାନେଜ୍ କରିବି। ଏକରେ ଛୋଟ ଛୁଆ, ପ୍ଲସ୍ ବହୁତ ପରିବର୍ତ୍ତିତ ପରିବେଶ, ହଠାତ୍ ଖାପ ଖୁଆଇ ପାରିବି କି ନାହିଁ, ସିଏ ଗୋଟିଏ ପ୍ରଶ୍ନ। ଏସବୁ ଭିତରେ ୟାକୁ ଯେତେବେଳେ ମୁଁ ପାଇଲି, ମୋ ହଜବେଣ୍ଡକୁ ପ୍ରଥମେ କହିଲି, ମୁଁ କହିଲି ମୁଁ କ'ଣ କରିବି, ମୁଁ କେମିତି କ'ଣ କରିବି। ସେ ଯେତେବେଳେ ଦେଖିଲେ ମୁଁ ବ୍ୟସ୍ତ ହେଇଯାଉଛି, ସେ କହିଲେ କିଛି ନାହିଁ, ବହୁତ ବଢ଼ିଆ ହେବ, ତମେ ପରିଶ୍ରମ କର, ସବୁ ଠିକ୍ ହେବ। ତାଙ୍କର ଗୋଟେ ମୋର ସପୋର୍ଟ ରହିଲା। ମା ବି ସେଇଆ କହିଲେ, କହିଲେ ଆରେ ତୁ ପାରିବୁ।
କିଛି ପ୍ରତିକ୍ରିୟା ଆପଣଙ୍କ ସପକ୍ଷରେ ଆସିଛି, ନେଇଯିବାକୁ ଚାହିଁବି।
ଆଜ୍ଞା।
ଯେ ତାଜେଶ ରଞ୍ଜନ ପ୍ରଧାନ ଲେଖିଛନ୍ତି, ଆପଣଙ୍କ ସଙ୍ଗ ମୁଁ ସବୁବେଳେ ଶୁଣେ।
ବହୁତ ବହୁତ ଧନ୍ୟବାଦ।
ତେଜସ ରଞ୍ଜନ ପ୍ରଧାନ। ଏବଂ ସମ୍ପୂର୍ଣ୍ଣ ହେମ୍ବ୍ରମ ଲେଖିଛନ୍ତି, ସାର୍ ନମସ୍କାର, ମୋ ମ୍ୟାଡ଼ାମକୁ ମଧ୍ୟ ନମସ୍କାର।
ନମସ୍କାର, ନମସ୍କାର, କେମିତି ଅଛନ୍ତି ଜଣେଇବେ।
ନିଶ୍ଚିନ୍ତ ଭାବରେ।
ତ ମୋର କହିବା କଥା, ଯେତେବେଳେ ମୁଁ ଦୁଇ ଜଣଙ୍କଠୁ ସପୋର୍ଟ ପାଇଲି, ତାପରେ ମୁଁ ମୋର ପରିଶ୍ରମ ଆରମ୍ଭ କଲି। ଆପଣ ବିଶ୍ୱାସ କରିବେନି ସେ ଷ୍ଟ୍ରଗଲ୍। ଗୋଟେ କଥା କହିବି, ଯେତେବେଳେ ଏଫ୍ଏମ୍ରେ ପ୍ରେଜେଣ୍ଟ କରିବାକୁ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ନେବାକୁ ପଡ଼େ, ତା ଉପରେ ନିହାତି ପଢ଼ିବାକୁ ପଡ଼େ, ଆଉ ତାପରେ ପ୍ରେଜେଣ୍ଟ ଆମକୁ ସ୍କ୍ରିପ୍ଟ ତିଆରି କରି ପ୍ରେଜେଣ୍ଟ କରିବାକୁ ପଡ଼େ। ତ ବେଳେବେଳେ ରାତି ରାତି ଅନିଦ୍ରା ରହିକି ବି ମୁଁ ସ୍କ୍ରିପ୍ଟ ପ୍ରିପେୟାର କରିଛି। ଯେହେତୁ ଛୁଆ ଛୋଟ ଥିଲା, ତାକୁ ସମ୍ଭାଳି ଏକା ସାଙ୍ଗରେ ମୁଁ ସ୍କ୍ରିପ୍ଟ ପ୍ରିପେୟାର କରିକି ତା ପରଦିନ ସକାଳୁ present କରିବାକୁ
ଆର୍ଜେଇଂରେ ସବୁଠାରୁ ବଡ଼ ଡିଫିକଲ୍ଟି ଥାଏ ଯେ କି କେବଳ କଣ୍ଠସ୍ୱରରେ ଆମକୁ ବାନ୍ଧି ରଖିବାକୁ ପଡ଼ିବ।
ରଖିବାକୁ ପଡ଼େ, ବାସ୍।
ଯେହେତୁ ଫେସ୍ ସାମ୍ନାକୁ ଆସିବନି, ସେ କଣ୍ଠସ୍ୱରରେ ଆପଣ କ'ଣ ଏମିତି କହିବେ ଯେ ଇମାଜିନେସନ୍ କ୍ରିଏଟ୍ କରିପାରିବେ, ତାହେଲେ ସେ ଆର୍ଜେଇଂର ସଫଳତା ଥାଏ।
ତ ମୋର ଅନୁଭୂତିରୁ, ମୋର 5 ବର୍ଷର ନିଜସ୍ୱ ଅନୁଭୂତିରୁ ମୁଁ କହିବି, 2015ରୁ ମୁଁ ଆର୍ଜେଇଂ କରି ଆସୁଛି। ମୋର ଦୁଇଟା ଜିନିଷ ବେଶୀ ଲୋକପ୍ରିୟତା ହାସଲ କରିଥିଲା। ପ୍ରଥମଟା ହେଲା ସକାଳୁ ଆମର ଗୋଟିଏ କାର୍ଯ୍ୟକ୍ରମ ଯାଏ, ଉଠ ହେ ପହଡ଼ ଭାଙ୍ଗି, ଯେଉଁଟାକି ମୁଁ ଡିଫରେଣ୍ଟ ଟାଇପ୍ସ ଅଫ୍ ମୋରାଲ ଷ୍ଟୋରିଜକୁ ନେଇକି କରେ, ଯେଉଁଟାକି ବହୁତ ଲୋକପ୍ରିୟ ହୁଏ। ଆଉ ତା ଛଡ଼ା
କିଛି ମନେ ଅଛି କି ତା ଭିତରୁ ମୋରାଲ ଗୋଟେ ନେଲେ ଭଲ ହୁଅନ୍ତା।
ମୋରାଲ ଷ୍ଟୋରିଜ୍ ତ ଏମିତି ମୋର ହଠାତ୍ କି ଏତେ ମନେ ପଡ଼ୁନି, କିନ୍ତୁ ଏଇସବୁ ଷ୍ଟୋରିଜ୍ ଗୁଡ଼ାକ ବହୁତ ହିଟ୍ ହେଇଥିଲା। ଏବଂ ଷ୍ଟୋରି ଟେଲିଂ ଯେଉଁଟାକି ରାତି 9ଟାରୁ ଆମର ସେଇଟା ଗୋଟେ ପୁରୁଣା ଗୀତ ଭିତରେ ଷ୍ଟୋରି ଯାଏ ରୋମାଣ୍ଟିକ୍, ସେଇଟା ଗୋଟେ ମୋର ହିଟ୍ ହେଇଥିଲା। ତ ସେଇ ଦୁଇଟା ବେଶୀ ଲୋକପ୍ରିୟ ହେଇଥିଲା, ଏବେ ବି ଅଛି, ଆମେ ତାକୁ କରୁଛୁ। ତ ମେନ୍ ହେଲା ଆର୍ଜେଇଂରେ ଆପଣଙ୍କୁ ଯେମିତିକି ଆପଣ କହିଲେ ଫେସ୍ ଦେଖାଯିବନି, କେବଳ ଭଏସ୍ ଭିତରେ ଆମେ ଏମିତି ଆମର କହିବା, ଆମକୁ ରିପ୍ରେଜେଣ୍ଟ କରିବାର ଅଛି ଯେମିତିକି ଲୋକଙ୍କୁ ଲାଗୁଥିବ କି ଯେ ଗୋଟେ ଚଳଚ୍ଚିତ୍ର ଚାଲିଛି।
ଚାଲିଛି, ରାଇଟ୍।
ଏବଂ ସେଇ ଯଦି ଆର୍ଜେଇଂର ସେଇ କ୍ୟାପାବିଲିଟି ଗୋଟେ ଆର୍ଜେର ରହିଛି, ତେବେ ସେ ନିଶ୍ଚିତ ଭାବେ ତାକୁ ଲୋକ ଶୁଣିବେ ମୋ ହିସାବରେ।
ନିଶ୍ଚିନ୍ତ ଭାବରେ ଆଉ ଗୋଟେ ପ୍ରତିକ୍ରିୟା ଆସିଛି, ନେଇଯିବାକୁ ଚାହିଁବି। ପୁଷ୍ପଲତା ସାହୁ ଅଛନ୍ତି ଏବଂ ସୌମ୍ୟଜିତ ସ୍ୱାଇଁ, ଯିଏକି ଆମର ଜଣେ ରିପୋର୍ଟର ସମ୍ଭବ ଟିଭିର, ଆପଣଙ୍କ ସବୁଠୁ ପ୍ରିୟ ଗୀତ କେଉଁଟା ବୋଲି ପଚାରିଛନ୍ତି।
ମୋର ପ୍ରିୟ ଗୀତ ତ ଅନେକ ଅଛି, ମୁଁ ବହୁତ ଭଲ ପାଏ, ବଟ୍ ଯେଉଁଟା ଅଛି ମୁଁ ଗାଇଦେବାକୁ ଚାହିଁବି ଅଳ୍ପ ଟିକେ।
ନିଶ୍ଚୟ।
मुझसे नाराज हो तो हो जाओ, मुझसे नाराज हो तो हो जाओ, आप अपने से तुम खफा न रहो, मुझसे तुम दूर जाओ तो जाओ, खुद से लेकिन दूर दूर न रहो, मुझसे नाराज हो तो हो जाओ।
ଚମତ୍କାର, ଚମତ୍କାର। ନିଶ୍ଚିନ୍ତ ଭାବରେ ଆପଣ ସାଧାରଣତଃ ସମସ୍ତେ ଗୀତରେ କ୍ୟାରିୟର କରିବା ପାଇଁ ଯେତେବେଳେ ଚାହାନ୍ତି, ହୁଏତ ଛାତ୍ର ଜୀବନରୁ ଭାବିଥାନ୍ତି କିମ୍ବା ଏମିତି କିଛି ସମୟ ଥାଏ, କିନ୍ତୁ ଆପଣଙ୍କ କ୍ଷେତ୍ର ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ବୈବାହିକ ଜୀବନ ଅତିବାହିତ କଲା ପରେ ଏ ଜୀବନ, ଏ କଳାକାର ଜୀବନକୁ ଫେରିବାକୁ ଚାହୁଁଛନ୍ତି। କ'ଣ କହିବେ?
ସେଥିପାଇଁ କି ତ ସମ୍ପୂର୍ଣ୍ଣ ରୂପେ ମୋ ହଜବେଣ୍ଡ ଦାୟୀ, କାରଣ ସିଏ ତାଙ୍କ ସପୋର୍ଟ ନଥିଲେ ହୁଏତ ମୁଁ ଏତେ ବାଟ ଆସିବାଟା, ହଁ, ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା, କିନ୍ତୁ ଯେହେତୁ ତାଙ୍କର ସପୋର୍ଟ ରହିଛି, ସେଥିପାଇଁ କି ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସତ କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ହାରିଯାଇନି। ଯେକୌଣସି ଜିନିଷ ପାଇଁ କି ମୋତେ ଆରମ୍ଭରୁ ପିଲାଦିନରୁ ସବୁ ଜିନିଷରେ ସଂଘର୍ଷ କରିବାକୁ ପଡ଼ିଛି। କିନ୍ତୁ ହଁ, ବାହାଘର ପରେ ଏଇ ଯେଉଁ ସ୍ୱପ୍ନଟା, କାରଣ ମୋର ଲଭ୍ ମ୍ୟାରେଜ୍, ତ ମୋ ହଜବେଣ୍ଡ ମୋତେ ମୋ ଗୀତ ଦେଖିକି ହିଁ ମୋତେ ଚୁଜ୍ କରିଥିଲେ। ତ ସେ ସବୁବେଳେ କହନ୍ତି ଯେ ଯଦି କିଛି ବି ହେଇପାରିଲା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ତେଣୁ ସେ ସବୁବେଳେ ଯେଉଁ ସପୋର୍ଟ କରନ୍ତି, ସେଥିପାଇଁ କି ମୁଁ ଆଜି ଆପଣଙ୍କ ସାମ୍ନାରେ।
ନିଶ୍ଚିନ୍ତ ଭାବରେ ଏ ତ ଗୋଟେ ବହୁତ ବଢ଼ିଆ କଥା। ଅନ୍ୟପକ୍ଷରେ ଆପଣଙ୍କର ଏଇ ଗୋଟିଏ ପଟରେ ଆର୍ଜେଇଂ ଚାଲିଛି ଏବଂ ଅନ୍ୟ ପକ୍ଷରେ ଏ ଗୀତ ପାଇଁ ପ୍ରୟାସ, ଏମିତି ଏଇ ଗୀତ ପାଇଁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସଙ୍ଗୀତ ପାଇଁ ମୁଁ ଅନେକ ସ୍ୱପ୍ନ ମୋର ପିଲାଦିନରୁ ସ୍ୱପ୍ନ, କାରଣ ମୁଁ ପିଲାଦିନୁ 8 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା କରୁଛି, ଯେମିତି କହିଥିଲି। ତ ମୋର ଇଚ୍ଛା, ମୁଁ ଯେମିତିକି ସମସ୍ତଙ୍କର ଇଚ୍ଛା ଥାଏ, ଗୋଟେ ଭଲ ଗାୟିକାର ତ ଏତିକି ହିଁ ଇଚ୍ଛା ହେବ ଯେ ମୁଁ ଯେମିତିକି ପ୍ରଚ୍ଛଦପଟ ଗାୟିକା ହେଇପାରେ, ଯେମିତି ହିରୋଇନ୍ସ ମାନଙ୍କ ପାଇଁକି ତାଙ୍କ କଣ୍ଠ ମୁଁ ଦେଇପାରେ, ସେଇଟା ମୋର ବି ସ୍ୱପ୍ନ ରହିଛି। ଯଦି ଭଗବାନଙ୍କର ଇଚ୍ଛା ଥିବ, ନିଶ୍ଚୟ ସେଇଟା କେବେ ନା କେବେ ପୂରଣ ହେବ, ମୋର ଏତିକି ବିଶ୍ୱାସ ରହିଛି।
ଅନେକ ଦର୍ଶକ ବନ୍ଧୁ ମଧ୍ୟ ସେ ପ୍ରକାର ପ୍ରତିକ୍ରିୟା ଆମେ ଦେଖୁଥିଲୁ ସମ୍ଭବ ଟିଭିରେ, ଏମିତି ଆଶା ରଖିଛନ୍ତି ଯେ ଆପଣ ଚଳଚ୍ଚିତ୍ରରେ ଗାଆନ୍ତୁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଅନ୍ୟ ବ୍ୟକ୍ତିଗତ କଥା ଆଉ କ'ଣ ରଖିବେ ଚାହୁଁଛନ୍ତି?
ବ୍ୟକ୍ତିଗତ କଥା ଯଦି ମୋ ଦର୍ଶକମାନେ କେହି କିଛି ଜାଣିବାକୁ ଚାହିଁବେ, ତେବେ ବି ଜାଣିପାରିବେ। ଆଉ ସବୁ ତ ମୋର ମାନେ ମୋ ଜୀବନଟା ଗୋଟେ ଖୋଲା ବହି, ଯେମିତିକି ସବୁବେଳେ କହିଛି ମୁଁ, ଯେମିତିକି ଆର୍ଜେଇଂ କରୁଛି, କଟକରେ ରହୁଛି ମୋ ପରିବାର ସହିତ, ଭୁବନେଶ୍ୱରରେ ମୋ ବାପଘର। ତ ଏମିତି କିଛି ଆଉ ଯଦି କିଛି କେହି ପଚାରିବାକୁ ଚାହିଁବେ ତ ମୁଁ କହିବି।
ଏଇ ଯେଉଁ କଣ୍ଠସ୍ୱରକୁ ବଜାୟ ରଖିବା ପାଇଁ ମଧ୍ୟ ଏକ୍ସରସାଇଜ ରହିଛି, ଏଇ ସେଥିପାଇଁ ଆପଣ କ'ଣ କରୁଛନ୍ତି?
ହଁ, ହଁ, ହଁ।
ସୁଲଳିତ କଣ୍ଠସ୍ୱରକୁ ବଜାୟ ରଖିବା ପାଇଁ ନିଶ୍ଚିନ୍ତ ଗୋଟେ କଷ୍ଟ ଅନୁଭବ କରିବାକୁ ପଡ଼ୁଥିବ। ଖଟା ଖାଇବାକୁ ଇଚ୍ଛା ଥିବ, ଖଟା ଖାଇପାରୁନଥିବେ, ବା ପଖାଳ ଖାଇବାକୁ ଇଚ୍ଛା ଥିବ, ପଖାଳ ଖାଇପାରୁନଥିବେ। ଏଇ ପ୍ରକାର ଗୋଟେ ରହିଛି, କାରଣ ଆମେ ଯେହେତୁ ଏ ଲାଇନ୍ରେ ରହିଛୁ, ଆମେ ମଧ୍ୟ ଟ୍ରେନିଂରେ ଏମିତି ଦିଆହେଉଥିଲା, ଆପଣ ଯଦି ନ୍ୟୁଜ୍ ରିଡ଼ିଂ କରିବେ, ଏ ଭଏସ୍ ଗୁଡ଼ିକୁ ବଜାୟ ରଖିବାକୁ ଚାହିଁବେ, ଏଇ ନିୟମ କାନୁନ ଭିତରେ ରହିବେ। ଆପଣ କ'ଣ କରୁଛନ୍ତି?
ପ୍ରଥମ କଥା ହେଲା, ଯେଉଁମାନେ ବି, ମୁଁ ସମସ୍ତଙ୍କ ପାଇଁ ଏଇଟା କହିବାକୁ ଚାହିଁବି, ପ୍ରଥମ କଥା ଯଦି ଆପଣ ଗୀତ ଲାଇନରେ ମାନେ କିଛି କରିବାକୁ ଚାହୁଁଛନ୍ତି, ପ୍ରଥମ କଥା ପରିଶ୍ରମ କରନ୍ତୁ, ପ୍ରାକ୍ଟିସ୍ ବହୁତ କରନ୍ତୁ, ଅଭ୍ୟାସ କରନ୍ତୁ। ଯେତେ ଅଭ୍ୟାସ କରିକି ନିଜ ଗଳାଟାକୁ ରଖିବେ, ସେ ମାଜି ମୁଜି ହେଇକି ସେଇଟା ଭଲରେ ରହିବ। ଦେଖନ୍ତୁ, ଆମେ ଗୋଟେ ଘରେ ଯେତେବେଳେ ରହୁଛେ, ଘରଟାକୁ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ନ ରଖିଲେ, ଯଦି ଅପଡ଼େଟେଡ଼ କରିକି ନ ରଖିବେ, ଓଭିୟସଲି କ'ଣ ହେବ? ଘରଟା ଅଳନ୍ଧୁ ଲାଗିବ, ଧୀରେ ଧୀରେ ଘରଟା ଭାଙ୍ଗିବାକୁ ଲାଗିବ। ଯଦି ଆମେ ତାକୁ ଯେତେ ପରିମାଣରେ ପରିଷ୍କାର କରିବା, ସବୁଦିନ ଆମକୁ ସେଇ ଜିନିଷ, ସେଇ ଜିନିଷଟା କରିବାକୁ ପଡ଼ିବ। ମଝିରେ ମଝିରେ ବୋର୍ ବି ଲାଗିବ, କ'ଣ ସେଇ କାମ ସବୁଦିନ ଚାଲିଛି, ବଟ୍ କରିବାକୁ ପଡ଼ିବ। ସେଇଟା ଧୈର୍ଯ୍ୟ ରଖି ଯଦି ଆମେ କରିବା, ରିଆଜ କରିବା, ପରିଶ୍ରମ କରିବା, ସାଧନା କରିବା, ତେବେ ସବୁକିଛି ସମ୍ଭବ। ଆଉ ତା ଛଡ଼ା ଆପଣ ଯେଉଁଟା କହିଲେ ଖଟା ଖାଇବନି, ପଖାଳ ଖାଇବେନି, ସେଇଟା କିଛି କିଛି ପରିମାଣରେ ସତ୍ୟ, କିନ୍ତୁ ସବୁ କଣ୍ଠସ୍ୱର ପାଇଁ ନୁହେଁ। ପ୍ରତ୍ୟେକ କଣ୍ଠସ୍ୱର ଭିନ୍ନ ଭିନ୍ନ, କାହାର ଡେଲିକେଟ୍ ହେଇଥାଏ, କାହାର ମୋଟା କଣ୍ଠ ହେଇଥାଏ। ସେମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବେ। ଆଉ ସବୁବେଳେ ଉଷୁମ ପାଣି, ମାନେ ଯେଉଁମାନେ ପର୍ଟିକୁଲାର ସିଙ୍ଗର୍ସ ସେମାନଙ୍କୁ ଗୁରୁମାନେ ବି କହିଥାନ୍ତି, ମୁଁ ବି କହିବି ଯେ ମଝିରେ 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 ଦିନ ଭିତରେ ଅଳ୍ପ ଅଳ୍ପ କରି ଉଷୁମ ପାଣି ସବୁବେଳେ ପିଇଲେ, ଗଳା ସବୁବେଳେ ଗରମ ରହିଲେ ଗଳା ଖରାପ ହେବାର ସମ୍ଭାବନା ନଥାଏ।
ନିଶ୍ଚିନ୍ତ ଭାବରେ ବଢ଼ିଆ ଉପଦେଶ ଦେଲେ। ଅନ୍ୟ ଯେଉଁମାନେ ଥିବେ, ଯୁବ ପିଢ଼ି ଯେଉଁମାନେ ଆଗେଇ ଆସୁଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ସଚେତନତା ରହିବେ। ମୁଁ ଆଉ ଗୋଟିଏ ଗୀତ ପାଇଁ ଯିବି, ଯେଉଁଟାକି ଆପଣଙ୍କର ପପୁଲାର ରହିଛି ଅନେକ ଗୀତ, ତା ଭିତରୁ ଆଉ ଗୋଟିଏ ଗୀତ ମଧ୍ୟ ଦର୍ଶକ ବନ୍ଧୁମାନେ ଶୁଣିବେ।
ଆଜ୍ଞା, ତ ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି, ତେଣୁ ଶାଢ଼ୀ ଉପରେ ଗୋଟେ ଗୀତ ମୁଁ ଆପଣମାନଙ୍କୁ ଶୁଣେଇବି ମୁଁ ଭାବୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଶାଢ଼ୀ ଉପରେ ଦୁର୍ବଳତା ସବୁ ଝିଅମାନଙ୍କର, କେବଳ ଝିଅମାନଙ୍କର ନୁହେଁ, ଖାସ କରି ନାରୀମାନଙ୍କର, ବିବାହିତ ନାରୀମାନଙ୍କର ଶାଢ଼ୀ ପାଇଁ ବହୁତ ଦୁର୍ବଳତା ଥାଏ। ତା ଉପରେ ଗୋଟେ ବ୍ୟଙ୍ଗ କବି ସତ୍ୟନାରାୟଣ ସାର୍ ଗୀତ ଲେଖିଥିଲେ ଏବଂ
ସେଇଟା ମଧ୍ୟ ସମ୍ଭବ ଟିଭିରେ ହାଇଲାଇଟ୍ ଥିଲା।
ଆସିଛି ଏବଂ ସେଇଟା ମୁଁ କହି ରଖେ, ତା ପଛର ଷ୍ଟୋରି ରହିଛି ଗୋଟେ। ଆମର ପ୍ରଖ୍ୟାତ କଣ୍ଠଶିଳ୍ପୀ ତପୁ ମିଶ୍ର, ତପୁ ଦି ମୋର ବହୁତ ଫେଭରେଟ୍। ଆଉ ସେ ମୋତେ ସେଇ ମାନେ ମୋ ରିଆଲିଟି ଶୋ ଟାଇମ୍ରୁ ସେ ମୋତେ ଜାଣିଥିଲେ। ତ ସିଏ ମୋତେ ନିଜେ କହିଲେ, ଆରେ ମୋ ଗୀତର ଗୋଟେ କରୁନୁ, ଏତେ ପ୍ୟାରୋଡ଼ି କରୁଛୁ, ମୋ ଗୀତର ଗୋଟେ କର। ମୁଁ କହିଲି ନିଶ୍ଚୟ କରିବି। ତାଙ୍କ ଅନୁରୋଧ ଗୋଟେ ରଖିଥିଲି। ସେ ବହୁତ ଖୁସି ହେଇଥିଲେ ଶୁଣିକି।
ତାଙ୍କ ବିଷୟରେ ଗତକାଲି ହିଁ କଥା ହେଉଥିଲି, ଯେହେତୁ ସେ ପୁନେରେ ଯେଉଁ ରହିଛି ଆଲବମ୍ ଗୀତ ପାଇଁ ତାଙ୍କୁ ମଧ୍ୟ କଥା ହେଉଥିଲେ ଯେ ତପୁ ମିଶ୍ର ବର୍ତ୍ତମାନ ପାଇଁ ପୁନେରେ ଅଛନ୍ତି।
ତ ସେଇ ଗୀତ ତାଙ୍କର ଗୋଟେ ଯେଉଁଟାକି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ, ଆପଣ ଜାଣିଥିବେ, ଶାଶୁଘର ଚାଲିଯିବି।
ଚାଲିଯିବି, ହଁ, ସେଇ କଣ୍ଠସ୍ୱର,
ସେଇ ସେଇ ଟାଇଟଲ ଟ୍ରାକ୍ରେ ଏଇ ଗୀତଟା ହେଇଥିଲା।
ହଁ ହଁ।
ଶାଢ଼ୀ ବଜାରରେ ଥିଲେ ନୂଆ, ଶାଢ଼ୀ ଘରକୁ ଆଇଲେ ପୁରୁଣା, ମୁଁ ଶାଢ଼ୀ କିଣି ଆଣୁଥିବି, ଆଲମାରି ଭରୁଥିବି, ମୁଁ ଶାଢ଼ୀ କିଣି ଆଣୁଥିବି, ଆଲମାରି ଭରୁଥିବି, ଆଲମାରି ସାରା ଶାଢ଼ୀ ଅଛି ପୂର୍ଣ୍ଣ, ଆଉ ସେ ଶାଢ଼ୀରେ ଲାଗୁନାହିଁ ମନ, ଏକା ପରି ଶାଢ଼ୀ ଗୋଟେ କାମ ବାଲି ପିନ୍ଧି କରି ଆସିଥିଲା ପରା କାଲି, ଶାଢ଼ୀ ପିନ୍ଧିବାଟା ଭାରି କଷ୍ଟ, ଡ୍ରେସ୍ ପିନ୍ଧିବାଟା ଭାରି ସହଜ, ମୁଁ ଡ୍ରେସ୍ କିଣି ଆଣିବି, ଶାଢ଼ୀ ପିନ୍ଧା ଛାଡ଼ିଦେବି, ମୁଁ ଡ୍ରେସ୍ କିଣି ଆଣିବି, ଶାଢ଼ୀ ପିନ୍ଧା ଛାଡ଼ିଦେବି।
ଚମତ୍କାର ଚମତ୍କାର। ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ଧର୍ମୀ ସଙ୍ଗୀତଟି। ଆପଣ କ'ଣ କହିବେ, ପ୍ରକୃତରେ ଗୀତ ଗାଇଲା ବେଳେ ବିଶେଷ ଆକୃଷ୍ଟ କରେ ଆପଣଙ୍କ ଲାସ୍ୟମୟ ହାସ୍ୟମୟ। ଏଇ ଯେଉଁ ସମସ୍ତେ ଆଜିକାଲି ସମସ୍ତଙ୍କ ମୁହଁ ଟିକେ ପ୍ରଫୁଲ୍ଲିତ ହେବା ବହୁତ କଷ୍ଟକର ବ୍ୟାପାର ହେଉଛି, ମୁହଁରେ ହସ ଫୁଟିବା ଅନେକ କଷ୍ଟଦାୟକ ସତ ଯେମିତିକି ଅନେକ ପାଇଁ, କିନ୍ତୁ ଆପଣଙ୍କ ପାଖରେ ଦେଖାଯାଏ ଯେକୌଣସି କଥା କଥା କହିଲେ ବି ହସ ଏବଂ ଅନେକ ସମୟରେ ଗୀତ ଗାଇଲେ ମଧ୍ୟ ସେ ଲାସ୍ୟମୟ ହାସ୍ୟମୟ ଭାବରେ, କେମିତି ଏହା ସମ୍ଭବ ହେଉଛି?
ପ୍ରଥମ କଥା ସେଥିପାଇଁ କିନା ଆମେ ଟିକେ ବଡ଼ ହୃଦୟ ରଖିବା। ହୃଦୟକୁ ଆମେ ଛୋଟ କରିଦେଉଛେ ଆଜିକାଲି, ତେଣୁ ହୃଦୟକୁ ଟିକେ ବଡ଼ ରଖିବା। ଛୋଟ ଛୋଟ କଥାରେ ସମସ୍ତଙ୍କ ପ୍ରତି ଗୋଟେ ଅଭିମାନ ରଖିବା ଯେ ଇଏ ମୋତେ ଏଇଟା କହିଦେଲା, ଇଏ ମୋତେ ସେଇଟା କହିଦେଲା, ମୁଁ ବାସ୍ ତା ସହିତ ଆଉ କଥା ହେବିନି, ବାସ୍ ଏଇ ଯେଉଁ ମେଣ୍ଟାଲିଟି, ଏଇ ମେଣ୍ଟାଲିଟିଟା, ଏଇ ମାନସିକତାଟା ଆମ ସମାଜକୁ ଧୀରେ ଧୀରେ କ୍ଷତିଗ୍ରସ୍ତ କରିବାରେ ଲାଗିଛି। ଠିକ୍ ଅଛି, ଆମେ ଟିକେ ସହିଯିବା, ଟିକେ ଆଡ଼ଜଷ୍ଟ କରିନେବା। ଦେଖିବେ ଟିକେ ଟିକେ ଆଡ଼ଜଷ୍ଟ କରିଗଲେ ନା, ଅବଭିୟସଲି ନିଜ ବଡ଼ ହୃଦୟରେ ଯଦି ସମସ୍ତଙ୍କୁ କ୍ଷମା ଦେଇଦେବେ, ତାହେଲେ ଧୀରେ ଧୀରେ ସମାଜର ଅବସ୍ଥା ବି ସୁଧୁରିଯିବ। ଆଉ ହଁ, ଆମେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛେ। ଇଭେନ୍ ମୁଁ ୟାକୁ ସପୋର୍ଟ ବି ଅନେକାଂଶରେ କରେ, କାରଣ ସୋସିଆଲ ମିଡ଼ିଆରୁ ମୁଁ ବହୁତ ପ୍ରସିଦ୍ଧି ପାଇଛି। କିନ୍ତୁ ବେଳେବେଳେ କ'ଣ ହୁଏ, ମୋବାଇଲ ଫୋନ୍ର ଆବଶ୍ୟକତାରୁ ଅତ୍ୟଧିକ ବ୍ୟବହାର ମଧ୍ୟ ଆମକୁ ପରସ୍ପର ଠାରୁ ଦୂରେଇ ଦେଉଛି। ତେଣୁ ମୋ ହିସାବରେ ଆପଣ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ଆକ୍ଟିଭ ରୁହନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯେଉଁ ଚାରିପାଖରେ ପୃଥିବୀଟା ଅଛି ତାକୁ ଭୁଲିଯିବେ।
ପୃଥିବୀ ସହିତ ଯୋଡ଼ି ହୁଅନ୍ତୁ, ନିଜ ପରିବାର ସହିତ ଯୋଡ଼ି ହୁଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, ଦେଖିବେ ଏଇଭଳି ଜିନିଷ ସବୁ ସୃଷ୍ଟି ହେବନି କେବେ ବି।
ଆପଣଙ୍କର ବ୍ୟକ୍ତିଗତ ଜୀବନଚର୍ଯ୍ୟା ଭିତରକୁ ମୁଁ ଟିକେ ପଶିବାକୁ ଚାହିଁବି। ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ ରହିଛି?
ମୋର ସତ କଥା କହିବାକୁ ଗଲେ ଏମିତି ପ୍ରିୟ ଖାଦ୍ୟ ମୁଁ ମାନେ କିଛି ବି ନାହିଁ। ମୋତେ ଯାହା ଦେଲେ ବି ମୁଁ ଖୁସିରେ ତାକୁ ଗ୍ରହଣ କରେ। ଆଗରୁ ଥିଲା, ବାହାଘର ପୂର୍ବରୁ ଓଭିୟସଲି ଥିଲା, ବଟ୍ ଏବେ ସେମିତି କିଛି ନାହିଁ। ଆଉ ଏବେ ଖାସ୍ କରି ମୁଁ ଦେଶୀ ଖାଦ୍ୟ ବେଶୀ ପସନ୍ଦ କରୁଛି।
ବହୁତ ଭଲ। କିନ୍ତୁ ଗୁପଚୁପ୍ ପସନ୍ଦ କରୁଛନ୍ତି କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ। ଗୁପଚୁପ୍ ତ ଝିଅମାନଙ୍କର ହଉ କିମ୍ବା ମ୍ୟାରେଡ଼ ଲେଡ଼ିମାନଙ୍କର ହଉ, ସେଇଟା ପ୍ରିୟ ଖାଦ୍ୟ। ଯେକୌଣସି ଜାଗାରେ ଆପଣ ଗୁପଚୁପ୍ ଦେଖିଲେ ସେଇ ଜାଗାରେ ଆଗ ଝିଅମାନେ ହିଁ ବେଶୀ ଥାଆନ୍ତି।
ଆଉ କଟକର ଦହିବରା ଆଳୁଦମ?
ନା, ଦହିବରା ଆଳୁଦମ ପସନ୍ଦ କରେ, କିନ୍ତୁ ଏତେଟା ନୁହେଁ, ଗୁପଚୁପ୍ ଆଗରେ ଫିକା ପଡ଼ିଯାଏ।
କିନ୍ତୁ ଏତେଟା ନୁହେଁ। ଗୁପଚୁପ୍ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ଅନ୍ୟ ପକ୍ଷରେ ଆପଣଙ୍କ ଠାରୁ ଯେତେବେଳେ ସାଙ୍ଗସାଥି ଏମାନେ ସବୁ ରହିଛନ୍ତି, ଏମାନେ ଏଇକ୍ଷଣା ଯେତେବେଳେ ଦେଖୁଥିବେ ଜଣେ ଆର୍ଜେଇଂ ହିସାବରେ ଏବଂ ଜଣେ ସଙ୍ଗୀତ ସାଧନା କରୁଥିବା ହିସାବରେ, ସେମାନେ କେମିତି ଫିଲ୍ କରନ୍ତି? ସାଙ୍ଗସାଥିମାନେ ପ୍ରାଉଡ଼ ଫିଲ୍ କରନ୍ତି କି ଜେଲେସି ହୁଅନ୍ତି?
ସେଇଟା ମିକ୍ସ ଅଛି, ସବୁ ଜାଗାରେ ସେଇଟା ରହେ। କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ମୋର ଗୋଟେ ଅଭ୍ୟାସ, ଏଇଟା ମୋର ବ୍ୟକ୍ତିଗତ ଅଭ୍ୟାସ ଅବଶ୍ୟ କାହାକୁ ଭଲ ଲାଗିପାରେ ନ ଲାଗିପାରେ, ମୋର ଫ୍ରେଣ୍ଡ ସର୍କଲ୍ ଟିକେ ବହୁତ କମ୍। ମୁଁ ବହୁତ ଲୋକଙ୍କ ସହିତ ହଠାତ୍ ମିଶିପାରେନି, କିନ୍ତୁ ଯେତିକି ମିଶେ ସେମାନଙ୍କ ସହିତ, ମାନେ ଯେତିକି ଫ୍ରେଣ୍ଡସିପ୍ ମୋର ରହିଛି, ଯେଉଁମାନଙ୍କ ସହିତ ବି ରହିଛି, ସେମାନଙ୍କ ସହିତ ମୋର ଲାଇଫ୍ ଲଙ୍ଗ୍ ରିଲେସନସିପ୍ ରହିଛି। ମୁଁ ଅତ୍ୟଧିକ କ୍ଲୋଜ୍ ହେଇଯିବାକୁ ସମସ୍ତଙ୍କ ସହିତ ପସନ୍ଦ କରେନି। ବହୁତ କମ୍ ଲୋକଙ୍କ ସହିତ ନିଜକୁ ସେୟାର କରିପାରେ ଏବଂ ସେଇ ନେଚର୍ ରହିଛି ବୋଲି ବୋଧହୁଏ ମୋର ଅଳ୍ପ ଫ୍ରେଣ୍ଡସ୍ ଥାଇପାରନ୍ତି, କିନ୍ତୁ ଯେଉଁମାନେ ବି ଅଛନ୍ତି ମୋ ସହିତ ଯୋଡ଼ି ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି, ୱେଲ୍ ୱିଶର୍ସ, ଆଉ ଯେଉଁଠି ଭୁଲ ହେଲା କହିବେ, ମାନେ ମୋ ସାଙ୍ଗମାନଙ୍କ କଥା କହୁଛି, ଯେଉଁଠି ମୋର ଭୁଲ ହେଲା ସେଠି ସେମାନେ କୁହନ୍ତି, ନାହିଁ ତୁ ଏଇଟା କରିଥିଲେ ଏମିତି ଭଲ ହେଇଥାନ୍ତା। ଆଉ ମୋତେ ଲାଗେ ଏଇ ଜିନିଷଟା ଦରକାର ଲାଇଫ୍ରେ, ଜଣେ ଗାଇଡ଼ କରିବା ଦରକାର।
ପ୍ରକୃତ ବନ୍ଧୁର
ବନ୍ଧୁ ଯିଏ, ସିଏ ସବୁବେଳେ ପ୍ରଶଂସାରେ ପୋତିବନି, ସିଏ ବରଂ କହିବ ଏଇଠି ଭୁଲ ହେଉଛି, ଏଇଠି ଗାଇଡ଼ କଲେ ଏଇଠି ଠିକ୍ କରିପାରିବୁ। ତ ଏଇ ଉଚିତ ପରାମର୍ଶଟା ଦେଲା ଭଳିଆ ସାଙ୍ଗମାନେ ମୋ ପାଖରେ, ମାନେ ମୋର ସୌଭାଗ୍ୟ ସେଟା, ସେଭଳି ସାଙ୍ଗମାନେ ମୋ ଲାଇଫ୍ରେ ଅଛନ୍ତି।
ଉଚିତ ପରାମର୍ଶ,
ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦିଲସେ କି ସେମାନେ ସବୁବେଳେ ମୋ ପାଖରେ ଅଛନ୍ତି, ଆଉ ଅନୁରୋଧ ବି କରିବି ସବୁବେଳେ ରହିଥିବେ।
ନିଶ୍ଚିନ୍ତ ଭାବରେ। ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଗୋଟେ ଗୀତ ନେବି, ତାପରେ ଶେଷ ପ୍ରଶ୍ନଟି ରଖିବି।
ସିଓର ସିଓର ସିଓର, ତ ଠିକ୍ ଅଛି।
ଗୋଟେ ନୂଆ ଧରଣର ଗୀତ ନିଅନ୍ତୁ, ଯେଉଁଟାକି ସମ୍ଭବ ଟିଭିରେ ଆଟଲିଷ୍ଟ ବାଜି ପଡ଼ିନଥିବ ଏବଂ ସମ୍ଭବ ଟିଭିରେ ଯେତେ ଗୁଡ଼ିଏ ପଡ଼ିଛି ସବୁଗୁଡ଼ିକ ହାଇଲାଇଟ୍ ଅଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଟ୍ରାଏ କରୁଛି ଆପଣଙ୍କୁ ଗୋଟେ ନୂଆ ଗୀତ।
ନିଶ୍ଚିନ୍ତ ଭାବରେ। ଆପଣଙ୍କୁ ଏଇ ଅବସରରେ ମୁଁ କହି ରଖୁଛି, ଇଏ ସମ୍ଭବ ଟିଭିର ଆସ କଥା କାର୍ଯ୍ୟକ୍ରମ ଯେମିତି ପ୍ରତ୍ୟେକ ଦିନ ରାତି 8ଟାରେ ଚାଲିଛି, ଠିକ୍ ସେଇଭଳି ଇଏ ଏକ ଭିନ୍ନ ଏକ ବ୍ୟକ୍ତିତ୍ୱ ଏ କାର୍ଯ୍ୟକ୍ରମ ଅନେକ ପ୍ରତିଭାଙ୍କୁ ଆପଣମାନଙ୍କ ପାଖରେ ଆଣି ସମର୍ପି ଦେବ, ଏ ପ୍ରତିଶ୍ରୁତି ରହୁଛି। ଏବଂ ଏଇଥି ମଧ୍ୟ କହି ରଖୁଛି, ଯେତେ ପ୍ରତିଭାଧାରୀ ଅଛନ୍ତି, ଯେଉଁମାନେ ହୁଏତ ଲୋକଲୋଚନକୁ ଆସିପାରୁନାହାନ୍ତି, ସେ ସୁଯୋଗ ସମ୍ଭବ ଟିଭି ନିଶ୍ଚୟ ଦେବ। ଯିବା ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ଗୀତ ପାଖ।
ଚେଷ୍ଟା କରିବି ଆପଣଙ୍କୁ ଗୋଟେ ଭଲ ଗୀତ ଶୁଣେଇ ଦେବା ପାଇଁ। ତ ମୁଁ ଆପଣଙ୍କୁ ଗୋଟେ ରୋମାଣ୍ଟିକ୍ ହିନ୍ଦୀ ଗୀତ ଶୁଣେଇ ଦେଉଛି, କାରଣ ଲତା ମଙ୍ଗେଶକରଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଗୀତ ଶୁଣି ଶୁଣି ମୁଁ ବଡ଼ ହେଇଛି ଏବଂ ତାଙ୍କ ଗୀତ ବହୁତ ଗାଇକି ବି ସମସ୍ତଙ୍କଠୁ କମ୍ପ୍ଲିମେଣ୍ଟ ପାଇଛି। ତ ସେ ଗୋଟେ ଗୀତ ଗାଇ
ତାଙ୍କ ଗୀତ ଗାଇବା ବି ଏତେ ସହଜ ନୁହେଁ, ତଥାପି।
ହଁ, ଚେଷ୍ଟା କରିବା କଥା। ସେ ମା ସରସ୍ୱତୀଙ୍କର ଅବତାର ବୋଲି ମୁଁ ଭାବେ। बाहों में चले आओ, बाहों में चले आओ, हो हमसे सनम क्या पर्दा, हो हमसे सनम क्या पर्दा, ये आज का Thank you.
ଚମତ୍କାର ଚମତ୍କାର। ସବୁ ଗୀତ ଠାରୁ ଏଇ ଗୀତଟି ବହୁତ ଆକର୍ଷଣୀୟ ଥିଲା। ନିଶ୍ଚିନ୍ତ ଭାବରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଗୋଟିଏ ପ୍ରଶ୍ନ ରହିବ, କେମିତି ଆପଣ ଯେ ଯେତେବେଳେ ପାରିବାରିକ ଜୀବନ, ଅନ୍ୟପଟରେ ଆର୍ଜେଇଂ, ଅନ୍ୟପଟରେ ସଙ୍ଗୀତ, ଏ ତିନିଟାକୁ କେମିତି, କେଉଁ ଦୃଷ୍ଟିକୋଣରୁ କାହାକୁ କେତେ ପ୍ରାୟୋରିଟି ଦେଉଛନ୍ତି?
ପ୍ରଥମ କଥା ହେଲା ଯେ ଯଦି ଆମେ ଚେଷ୍ଟା କରିବା ବାଲାନ୍ସ କରିବାକୁ, ତେବେ ବାଲାନ୍ସ କରିପାରିବା। ପ୍ରଥମ କଥା, ପାରିବାରିକ ସହଯୋଗ ନିହାତି ଜରୁରୀ, ଯେଉଁଟାକି ମୋର ରହିଛି। ଖାସ କରି ମୋ ଶାଶୁ ଶ୍ୱଶୁରଙ୍କ କଥା କହିବି, ମୋ ମାଆଙ୍କ କଥା କହିବି, ମୋ ସ୍ୱାମୀଙ୍କ କଥା କହିବି, ମୋ ପୁଅ କଥା ସର୍ବୋପରି କହିବି ଯେ ସେ ଛୋଟ ପିଲାଟା ହେଲେ ମଧ୍ୟ ସେ ମୋତେ ବହୁତ ସପୋର୍ଟ କରେ।
ନିଶ୍ଚିନ୍ତ ସାକ୍ରିଫାଇସ୍ କରୁଛି। ସାକ୍ରିଫାଇସ୍ କରୁଛି, କାରଣ ଏତେ ସମୟ ଧରି ଆମେ ଇଣ୍ଟରଭ୍ୟୁ ନେଲା ବେଳକୁ ସେ ହିଁ ବୁଲୁଛି।
ସେ ବହୁତ ସପୋର୍ଟ କରେ, ସତ କଥା କହିବାକୁ ଗଲେ। ତେଣୁ ପାରିବାରିକ ସହଯୋଗ ନିହାତି ଜରୁରୀ। ଆଉ ପାରିବାରିକ ସହଯୋଗ ପାଇବା ପାଇଁ ଆପଣଙ୍କ ସହଯୋଗ ମଧ୍ୟ ପରିବାର ପ୍ରତି ସେତିକି ଜରୁରୀ। ଯଦି ମାନେ ସେଇଟା ଗୋଟେ ପରିପୂରକ ନ ହେବ, ତେବେ ଆପଣ ସପୋର୍ଟ ନିହାତି ଭାବେ ଆମେ ଆଶା ବି କରିପାରିବାନି। ତେଣୁ ଯଦି କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ପରିବାରକୁ ଭଲ ପାଆନ୍ତୁ, ପରିବାରକୁ ସମୟ ଦିଅନ୍ତୁ, ଦେଖିବେ ଅଟୋମେଟିକାଲି ଆଉ ସବୁ ଜିନିଷ ବାଲାନ୍ସ ହେଇଯିବ, ଆପଣଙ୍କ ପାଖକୁ ସାହାଯ୍ୟର ହାତ ମେଲି ଆସିବ। ଆଉ ପ୍ରତ୍ୟେକ ଜିନିଷ ଟାଇମ୍ ଟେବୁଲ୍ ଅନୁସାରେ ଟିକେ ଚାଲିବାକୁ ପଡ଼େ ମୋତେ। ଏଇ ଟାଇମ୍ରେ ଏଇଟା କରିବା, ମାନେ ଟାଇମ୍ ଟେବୁଲ୍ରୁ ଟିକେ ଏପଟ ସେପଟ ହେଇଗଲେ ବ୍ୟାଘାତ ସୃଷ୍ଟି ହେବାଟା ନିହାତି ହେଇଯାଏ। କାରଣ 24 ଘଣ୍ଟା ଆମ ପାଖରେ, ଆଉ 24 ଘଣ୍ଟାକୁ ଯଦି ଆମେ ଟାଇମ୍ ଟେବୁଲ୍ ଅନୁସାରେ ନ ଚାଲିବା, ସମସ୍ତଙ୍କୁ ସମୟ ଦେଇପାରିବାନି। ତେଣୁ ଟିକେ ସେଇଟା ବି ଜଗିବାକୁ ପଡ଼େ। ଆଉ ଯେତିକି କହିଲି, ପାରିବାରିକ ସହଯୋଗ ମୋ ସହିତ ରହିଛି, ତେଣୁ ମୁଁ ଆଗକୁ ବଢ଼ିପାରୁଛି।
ନିଶ୍ଚିନ୍ତ ଭାବରେ ଆପଣ ଏଇ ସଫଳ ଯାତ୍ରା ନିଶ୍ଚିନ୍ତ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଆପଣ ପରିବାରକୁ ଏବଂ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ସମ୍ଭାଳି ରଖିଛନ୍ତି, ବିଶେଷ କରି ଆର୍ଜେଇଂରେ ବି କଣ୍ଠସ୍ୱରରେ ବାନ୍ଧି ରଖିଛନ୍ତି ଅନେକ ଶ୍ରୋତାମାନଙ୍କୁ। ସବୁ ଦୃଷ୍ଟିକୋଣରୁ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରିଶ୍ରମର ମୂଲ୍ୟ କେବେ ବ୍ୟର୍ଥ ଯାଏନି, ତାହା ଆପଣ ପୁଣି ଥରେ ପ୍ରମାଣିତ କରିଛନ୍ତି। ଶେଷରେ ଗୋଟିଏ ଗୀତ ଆପଣଙ୍କଠୁ ଆଉ ଥରେ ଶେଷ ଗୀତଟା ନେବା ପାଇଁ ଚାହିଁବି।
ଓକେ, ଶେଷ ଗୀତ କ'ଣ ଗାଇଲେ ଭଲ ହେବ ମୁଁ ତ ଜାଣିପାରୁନି, ତଥାପି ମୁଁ ଚେଷ୍ଟା କରୁଛି। ଛୋଟିଆ ଭଜନରେ ସାରିଦେବି। ହେ ରାଧା ମୋହନ ବିପଦ ଭଞ୍ଜନ, ଏହି ଆଜ୍ଞା ହେଉ ମୋହଠାରେ, ତୁମ ସେବା କରି ତୁମ ଦରଶନେ, ତୁମ ସେବା କରି ତୁମ ଦରଶନେ, ଲଭିବି ମୁକତି ଜୀବନରେ। ହେ ରାଧା ମୋହନ। ଧନ୍ୟବାଦ, ନମସ୍କାର। ଆଉ ଆପଣଙ୍କୁ ସମ୍ଭବ ଟିଭିକୁ ମୁଁ ସ୍ପେଶିଆଲି ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ଗୋଟେ ସୁଯୋଗ ଦେଲେ। ଲକ୍ଷ୍ମୀକାନ୍ତ ସାର୍ଙ୍କୁ ବି ସ୍ପେଶିଆଲି ଧନ୍ୟବାଦ ଦେବି, ଏତେ ପରିଶ୍ରମ କରୁଛନ୍ତି, ତଥାପି ସମୟ ବାହାର କରିକି ମୋ ପାଇଁକି ଏତିକି କାର୍ଯ୍ୟକ୍ରମ ସେ କଲେ। ଆଉ ପୁରା ଦର୍ଶକମାନଙ୍କୁ, ଯେଉଁମାନେ ବି ମୋର ଫ୍ୟାନ୍ସ ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ ଆଉ ଆପଣମାନଙ୍କ ନାଁ ରଖେ।
ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ ରହିଛି। ଏଇଠି ଶେଷରେ ମୁଁ ରାଉଣ୍ଡ ଅପ୍ କରିବାକୁ ଚାହୁଁଛି ଏବଂ ଆପଣମାନଙ୍କୁ କହି ରଖୁଛି, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚି ଯାଇପାରେ, କାରଣ ଏଇଭଳି ପ୍ରତିଭାଙ୍କୁ ଆମେ ଖୋଜି ବୁଲୁଛୁ, ବିଶେଷ କରି ସମ୍ଭବ ଟିଭି। ଅନେକ ଅନେକ ଧନ୍ୟବାଦ।